ଚିକିତ୍ସା ଅବହେଳାରୁ ପ୍ରାଣୀ ଚିକିତ୍ସାଳୟରେ ଚାଲିଗଲା ବାଛୁରୀ ଜୀବନ। ଚାନ୍ଦୋଳ ପ୍ରାଣୀ ଚିକିତ୍ସାଳୟରେ ରୋଗିଣା ବାଛୁରୀ ଚିକିତ୍ସାଧୀନ ଅବସ୍ଥାରେ ଛଟପଟ ହେଉଥିଲା। ନା ଥିଲେ ଡାକ୍ତର, ନା ଥିଲେ ୱାଚମ୍ୟାନ୍। ସନ୍ଧ୍ୟା ସମୟରେ ରୋଗିଣା ବାଛୁରୀ ପ୍ରାଣୀ ଚିକିତ୍ସାଳୟ ପରିସର ଭିତରେ ଚିକିତ୍ସା କକ୍ଷରେ ଛଟପଟ ହେଉଥିଲା। ଅଧା ଚିକିତ୍ସାରୁ ପଶୁ ଡାକ୍ତର ଛାଡ଼ି ଚାଲିଯାଇଥିଲେ। ସରକାରୀ ବେତନ ଭୋଗୀ ୱାଚମ୍ୟାନ୍ ଛୁଟି ନ ନେଇ ଡ୍ୟୁଟି ସମୟରେ ଘରକୁ ପଳାଇଥିଲା। କର୍ମଚାରୀଙ୍କ କର୍ତ୍ତବ୍ୟରେ ଅବହେଳା ଓ ଡାକ୍ତରଙ୍କ ଚିକିତ୍ସାରେ ଅବହେଳା ଯୋଗୁଁ ରୋଗିଣା ବାଛୁରୀର ଜୀବନ ଚାଲିଗଲା। ଡେରାବିଶ ବ୍ଲକ ଚାନ୍ଦୋଳ ପ୍ରାଣୀ ଚିକିତ୍ସାଳୟକୁ 3 ଦିନ ହେବ ଏକ ରୋଗିଣା ବାଛୁରୀକୁ ଚିକିତ୍ସା କରିବାକୁ ସ୍ଥାନୀୟ ଲୋକ ଆଣିଥିଲେ। ପଶୁଙ୍କ ଚିକିତ୍ସା ପାଇଁ ଥିବା ଗୃହରେ ବାଲି ସିମେଣ୍ଟ ଥୁଆ ହୋଇଥିଲା ମଧ୍ୟ ତାହାରି ଭିତରେ ରୋଗିଣା ବାଛୁରୀକୁ ଶୁଆଇ ଦେଇ ସାମାନ୍ୟ ଚିକିତ୍ସା କରି ଛାଡ଼ି ଯାଇଥିଲେ ଡାକ୍ତର। ବାଛୁରୀଟି ପକ୍ଷାଘାତ ରୋଗରେ ପୀଡ଼ିତ ଥିବାରୁ ଚାଲିବାକୁ ଅସମର୍ଥ ଥିଲା। ହେଲେ ସେହି ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ବାଛୁରୀଟି ସେମିତି ପଡ଼ି ରହିଥିଲା। ଡାକ୍ତର ଅଧା ଚିକିତ୍ସାରୁ ଘରକୁ ଚାଲିଯାଇଥିଲେ। ରାତି ଜଗୁଆଳି ଛୁଟିରେ ନଥାଇ ମଧ୍ୟ ଡ୍ୟୁଟି ନକରି ଘରକୁ ଚାଲିଗଲା। ଚିକିତ୍ସା ପାଇଁ କୌଣସି ଔଷଧ ପାଇଲା ନାହିଁ ବାଛୁରୀଟି। ପାଣି ମୁନ୍ଦାଏ ନ ପାଇ ଛଟପଟ ହୋଇ ବାଛୁରୀଟିର ଜୀବନ ଚାଲିଗଲା। ଏବେ ଏନେଇ ସ୍ଥାନୀୟ ଲୋକେ ଚାନ୍ଦୋଳ ପ୍ରାଣୀ ଚିକିତ୍ସାଳୟ ମୁଖ୍ୟ ଓ ଏଠାରେ ୱାଚମ୍ୟାନଙ୍କ ଦାୟିତ୍ୱରେ ଅବହେଳାରୁ ବାଛୁରୀର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି। ୱାଚମ୍ୟାନ ମଧ୍ୟ ଡ୍ୟୁଟିରେ ଖିଲାପ କରିଥିବାର ସ୍ୱୀକାର କରିଥିଲେ ଓ ପ୍ରାଣୀ ଚିକିତ୍ସାଳୟ ମୁଖ୍ୟ ମଧ୍ୟ ବାଛୁରୀର ଖାଦ୍ୟପେୟ ଅବହେଳାରୁ ମୃତ୍ୟୁ ହୋଇଥିବା କହିଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ପଶୁ ଚିକିତ୍ସା ପାଇଁ ଥିବା ଭ୍ରାମ୍ୟମାଣ ଗାଡ଼ିଗୁଡ଼ିକ କାମରେ ଲାଗୁଛି ତ? ପ୍ରାଣୀମାନଙ୍କ ପାଇଁ ଆସୁଥିବା ସମସ୍ତ ଭିଟାମିନ୍ ଓ ପ୍ରତିଷେଧକ ଔଷଧଗୁଡ଼ିକ ଗୋ ଚାଷୀମାନଙ୍କୁ ବଣ୍ଟା ଯାଉଛି ତ? କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଯଶୋବନ୍ତ ଜେନାଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।